ଏଥର ଭିଜିବ ବିଜୟା ଦଶମୀ। ଦଶହରାରେ ଓଡ଼ିଶା ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 21ରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ଥିଲେ ମୁଖ୍ୟମନ୍ତ୍ରୀ, ହେଲେ ରାଜ୍ୟପାଳ। ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିବା ପରେ ଚର୍ଚ୍ଚା। କେଉଁଭଳି ଢଙ୍ଗରେ ନଜର ଆସିବେ ପୂର୍ବତନ ମୁଖ୍ୟମନ୍ତ୍ରୀ? ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? ପିପିଲି ଟୋଲଗେଟ୍ରେ ଗୁଳିମାଡ଼। ନିମାପଡ଼ାରେ ଏକ ଗହୀର ଭିତରୁ କାର୍ ସହିତ 3 ଜଣଙ୍କୁ କାବୁ କଲା ପୁରୀ ପୋଲିସ। 2 ଫେରାର। ଟୋଲ୍ ଫି ଆଦାୟକୁ ନେଇ କଥା କଟାକଟି ପରେ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଆସନ୍ତାକାଲିଠାରୁ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନିଷ୍ପତ୍ତି ପରେ ବସ୍ ମାଲିକ ସଂଘର ବୈଠକ। ପାର୍ବଣ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ସହ ଆଲୋଚନା ହୋଇ ନିଆଯିବ କି ପ୍ରତ୍ୟାହାରର ନିଷ୍ପତ୍ତି? ଯୁଦ୍ଧ ଭିତରେ ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ସେପଟେ ବାଇଡେନଙ୍କ ଗସ୍ତ ପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। କୋଟିପତି ଜେଇଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ପ୍ରସନ୍ନ ପାଣି ଗିରଫ। ରେଡ୍ ବେଳେ ଠାବ ହୋଇଛି 26ଟି ପ୍ଲଟ୍, 64,18,000 ଟଙ୍କାର ବ୍ୟାଙ୍କ ଜମା।